ତେବେ ଆପଣମାନେ ତ ବଲାଙ୍ଗୀରର ତପସ୍ୱିନୀ ଘଟଣା ନିଶ୍ଚିତ ଭାବେ ଜାଣିଥିବେ, କିନ୍ତୁ ବର୍ତ୍ତମାନ ସମୟରେ ବଲାଙ୍ଗୀରର ତପସ୍ୱିନୀ ଘଟଣାର ହୋଇଛି ପୁନରାବୃତ୍ତି। ତେବେ ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ବିଷୟ ତାହା ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ବର୍ତ୍ତମାନ ସମୟରେ ଟିକରପଡ଼ାରେ ବାସୁଦେବ ମିଶ୍ର ଓ ତାଙ୍କ ସ୍ତ୍ରୀ ଲୋପାମୁଦ୍ରାଙ୍କ ମଧ୍ୟରେ 2018 ମସିହାରେ କୌଣସି କାରଣରୁ ନେଇ ବିବାଦ ଦେଖାଦେଇଥିଲା। ତେବେ ଏହାପରେ ଲୋପାମୁଦ୍ରା ନିଜ ବାପଘରକୁ ସମ୍ବଲପୁର ଚାଲି ଯାଇଥିଲେ। ଏବେ ଛାଡ଼ପତ୍ର ପାଇଁ କୋର୍ଟରେ ମାମଲା ଚାଲିଛି। ତେବେ ଏହି ସମୟରେ ହଠାତ୍ ସ୍ୱାମୀଙ୍କ ଘର ଆଗରେ ଧାରଣା ଦେବା ଆରମ୍ଭ କରିଛନ୍ତି ଲୋପାମୁଦ୍ରା। ତେବେ ଲୋପାମୁଦ୍ରା ସମ୍ବଲପୁରରୁ ଆସି ଗତ କିଛି ମାସ ହେଲା ବଲାଙ୍ଗୀରରେ ରହୁଥିଲେ। ତେବେ ଘରର ମାଲିକ ଘରୁ ବାହାର କରିଦେବାରୁ ସ୍ୱାମୀଙ୍କ ସହିତ ରହିବା ପାଇଁ ଜିଦ୍ କରି ଲୋପାମୁଦ୍ରା ଧାରଣାରେ ବସିଛନ୍ତି। ତେବେ ସଖୀ ପକ୍ଷରୁ ମାମଲାର ସମାଧାନ ପାଇଁ ଉଦ୍ୟମ ହୋଇଥିଲେ ବି ଏହା ସଫଳ ହେଲା ନାହିଁ। ତେବେ ସାଙ୍ଗରେ ଏକ 7 ବର୍ଷର ପୁଅକୁ ଧରି ରାତିସାରା ସ୍ୱାମୀଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ଲୋପାମୁଦ୍ରା। ତେବେ ଲୋପାମୁଦ୍ରାଙ୍କୁ ନେଇ ଆପଣମାନଙ୍କର କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ।